So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଅଛି, ତ ଏହାର ଯେଉଁ ହିନ୍ଦୀ ଆଉ ସାଂସ୍କ୍ରିଟର ଫାଇନାଲ୍ କଟଅଫ୍, ତ ଏଇଟା କେବେ ସୁଦ୍ଧା ଆସିବ, ଏନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା। ତ ଦେଖନ୍ତୁ, ଯାହା ବି ଆପଣଙ୍କର ଫାଇନାଲ୍ କଟଅଫ୍ ଅଛି, ଏଇଟା ଆପଣଙ୍କର ଏଇ ୱିକ୍ ନହେଲେ ଆପଣଙ୍କର ନେକ୍ସଟ ୱିକ୍ ଭିତରେ ଆସିବ। ମୁଁ ଆପଣଙ୍କୁ ପୂର୍ବରୁ ଏକ ଭିଡ଼ିଓରେ ମଧ୍ୟ କହିଥିଲି। ତ ଏହା ପରେ ବି ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି ଯେ ଯଦି ବି ଆସିବ, ଆମର କେତେ ଯିବ କଟଅଫ୍ ଏବଂ କେବେ ଆମେ ଏଇଟାକୁ ସବୁ ଦେଖିପାରିବୁ, ଆମର କେତେ ମାର୍କରେ ସିଲେକ୍ସନ୍ ହେବ। ତ ଏଇ ସମ୍ପର୍କରେ କମ୍ପ୍ଲିଟ୍ ଡିସ୍କସ୍ କରିଥିଲି ମୁଁ ଆଗରୁ ଯେଉଁ ଭିଡ଼ିଓ, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ମୁଁ ଏ ଭିଡ଼ିଓରେ ମଧ୍ୟ ଏ ସମ୍ପର୍କରେ କହିବି ଯେ ଆପଣଙ୍କର ଫାଇନାଲ୍ କଟଅଫ୍ କେତେ ଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସ୍ କରିଦେବା ଯେ ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟର ଫାଇନାଲ୍ କଟଅଫ୍ କେବେ ଆସିବ ନା। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ରହୁଛି, ଏହାର ଯେଉଁ ହିନ୍ଦୀ ଆଉ ସାଂସ୍କ୍ରିଟର ଫାଇନାଲ୍ କଟଅଫ୍ ଅଛି, ଏଇଟା ହେଉଛି ଆମର ଏଇ ୱିକ୍ ଭିତରେ ହିଁ ଆସିବ, ଅଦରୱାଇଜ୍ ଆପଣଙ୍କର ନେକ୍ସଟ ୱିକ୍ ଭିତରେ ହିଁ ଆସିବ। ଅର୍ଥାତ୍ ଆପଣଙ୍କର ନେକ୍ସଟ 15 ଦିନ ଭିତରେ ହିଁ ଏହାର ଯେଉଁ ଫାଇନାଲ୍ କଟଅଫ୍ ଅଛି, ଏଇଟା ଆପଣଙ୍କର ଆସିବ। ତ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ରେଜଲ୍ଟ ମଧ୍ୟ ବହୁତ ହି ଭଲ ହେବ ଏବଂ କଟଅଫ୍ ମଧ୍ୟ ଏଥର ବହୁତ ହି ଭଲ ଯାଇଛି। ତ ଆମେ ବି ଡିସ୍କସ୍ କରିଦେବା ଯେ ଆପଣଙ୍କର କେତେ କଟଅଫ୍ ଯିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମର ଯେଉଁ ଆର୍ଟ୍ସରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଅର୍ଥାତ୍ ଯେଉଁମାନଙ୍କର ଆର୍ଟ୍ସ ଥିଲା, ସେମାନଙ୍କର ପ୍ରାୟତଃ 70ରୁ 75 ଆମର ଯିବ କଟଅଫ୍। ଏବଂ ଯେଉଁ ଆମର PCM ପିଲାମାନଙ୍କର, ସେମାନଙ୍କର ଟିଲ୍ 55 ଆପଣମାନଙ୍କର ଯିବ କଟଅଫ୍। ଏବଂ CBZ ଯେଉଁମାନେ ଦେଇଥିଲେ, ସେମାନଙ୍କର ଟିଲ୍ 60। ତ ଏଇଟା ହେଉଛି ଆମର ଏକ୍ସପେକ୍ଟ କରାଯାଉଛି, ଚଳିତ ଥର କଟଅଫ୍ ଏଇ ପାଖାପାଖି ଯିବ। 5 ମାର୍କ କିମ୍ବା 10 ମାର୍କ ଏଥିରୁ କମ୍ ବେଶୀ ହେଇପାରେ। ଏଥିରେ ଆପଣଙ୍କର କିଛି ବି ଚିନ୍ତା କରିବାର ନାହିଁ। ଆପଣଙ୍କର ଯଦି ଯାହା ବି ମାର୍କ ଆପଣମାନେ ସ୍କୋର୍ କରିଛନ୍ତି, ଏଇଟା ଆପଣଙ୍କର ଏହାଠୁ ଅଧିକ ରହୁଛି, ତାହେଲେ ଆପଣମାନେ ନିଶ୍ଚୟ ଭାବେ ସିଲେକ୍ସନ୍ ହେବେ। ଲେଖିକି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଜମା ବି ୱରିଡ଼ ହେବାର ନାହିଁ। କଟଅଫ୍ ଏଥର ବହୁତ ହି କମ୍ ଯିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ସଞ୍ଜୟ ସାର୍ ଓଡ଼ିଆ, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଆପଣ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିକି ଜଏନ୍ ହେଇପାରିବେ ସଞ୍ଜୟ ସାର୍ ଓଡ଼ିଆ। Thank you, Jay Jagannath.